ବୋହୂ ଭାବି ଯାଇଥିଲେ ବିଧାୟିକା ହୋଇ ଶାଶୁଘରକୁ ଫେରିଲେ ବର୍ଷା ସିଂ ବରିହା। ଦେଖିବାକୁ ମିଳିଲା ଭାବାବେଗପୂର୍ଣ୍ଣ ଦୃଶ୍ୟ। ଆଲିଙ୍ଗନ କରି ସ୍ନେହରେ ସ୍ୱାଗତ କଲେ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଲେ ପଦ୍ମପୁର ନବନିର୍ବାଚିତ ବିଧାୟିକା। ପଦ୍ମପୁରରେ କାହିଁକି ଫୁଟିଲାନି ପଦ୍ମ? ପରାଜୟର ପୋଷ୍ଟମର୍ଟମ କରିବ ବିଜେପି। ବିରୋଧୀ ଦଳ ନେତା କହିଲେ, ବିଜେଡି ପାଖକୁ ଗଲା କଂଗ୍ରେସ ଭୋଟ। ଦେଢ଼ ବର୍ଷ ପାଇଁ ସରକାର ବିରୋଧରେ ଯିବାକୁ ଚାହିଁଲେନି ଲୋକେ। ଏପଟେ ବିଜେଡି କହିଲା ବିଜୟର ପ୍ରମୁଖ କାରଣ। କାହିଁକି ହେଲା କଂଗ୍ରେସର ଶୋଚନୀୟ ପରାଜୟ? ବିଧାୟକ ମହମ୍ମଦ ମୋକିମଙ୍କ ବିସ୍ଫୋରକ ବୟାନ। କହିଲେ, କିଛି ନେତାଙ୍କ ପକେଟ ଗରମ କରିବାର ସୁଯୋଗ ଆଣୁଛି ଉପନିର୍ବାଚନ। ସେପଟେ ତାରା କହିଲେ, ସମସ୍ୟାର ସମାଧାନ ନ କଲେ ରାଜ୍ୟରେ ଲୋପ ପାଇଯିବ କଂଗ୍ରେସ। ଇନଫୋସିଟି ଥାନା ଅଧିକାରୀ ସମିତା ମିଶ୍ରଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ବର୍ଷେ ଯାଏ ଥାନା ନ ଆସିବାକୁ ନିର୍ଦ୍ଦେଶ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ନେବେ ଟ୍ରେନିଂ। ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣାରେ ବୀରେନ୍ଦ୍ର ଲାକ୍ରାଙ୍କ ନାଁକୁ ଅଭିଯୋଗରୁ ବାଦ୍ ଦେଇଥିଲେ ଆଇଆଇସି। ଛାତି ଥରାଇ ଦେଲା ସୁରତର ବର୍ବରକାଣ୍ଡ। 7 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ। ବନ୍ଦ ଘରୁ ଅଖା ଭିତରେ ମୃତଦେହ ଉଦ୍ଧାର। ଅଭିଯୁକ୍ତ ଅଟକ। ନ୍ୟାୟ ଦାବିରେ ସୁରତରେ ପ୍ରବାସୀ ଓଡ଼ିଆଙ୍କ ବିକ୍ଷୋଭ ପ୍ରଦର୍ଶନ। ତଦନ୍ତ ଅନିୟମିତତା ଅଭିଯୋଗରେ ଇନଫୋସିଟି ଥାନା ଅଧିକାରୀ ସମିତା ମିଶ୍ରଙ୍କୁ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ଏପରିକି ବର୍ଷେ ଯାଏ ଥାନା ଅଧିକାରୀଙ୍କୁ ଥାନାକୁ ନ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷେ ପର୍ଯ୍ୟନ୍ତ ଥାନା ଅଧିକାରୀଙ୍କୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ନେବାକୁ କୋର୍ଟ କହିଛନ୍ତି। ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣାରେ ବୀରେନ୍ଦ୍ର ଲାକ୍ରାଙ୍କ ନାଁକୁ ଅଭିଯୋଗରୁ ବାଦ୍ ଦେଇଥିଲେ ଆଇଆଇସି ସମିତା ମିଶ୍ର। ଏହାପରେ ଆଇଆଇସିଙ୍କ ବିରୋଧରେ ଆନନ୍ଦ ଟପ୍ପୋଙ୍କ ବାପା ବନ୍ଦନା ଟପ୍ପୋ ହାଇକୋର୍ଟ ଯାଇଥିଲେ। ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ହାଇକୋର୍ଟ କିଛି ଏଭଳି ରାୟ ଦେଇଛନ୍ତି ଏବଂ 3 ମାସ ସମୟ ଅବଧି ମଧ୍ୟରେ ଭୁବନେଶ୍ୱର ଡିସିପି ନିଜେ କରିବେ ଏହି ଘଟଣାର ତଦନ୍ତ। ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣାରେ ବୀରେନ୍ଦ୍ର ଲାକ୍ରାଙ୍କ ନାଁ ଅଭିଯୋଗ ଫର୍ଦ୍ଦରୁ ବାଦ୍ ଦେଇଥିଲେ ଆଇଆଇସି। ଏହାପରେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଆନନ୍ଦ ଟପ୍ପୋଙ୍କ ପିତା ବନ୍ଦନା ଟପ୍ପୋ ହାଇକୋର୍ଟ ଯାଇଥିଲେ। ବନ୍ଦନା ଟପ୍ପୋ କରିଥିବା ଏହି ମାମଲା ପରିଚାଳନା ମଧ୍ୟ ଆଇନଜୀବୀ ଶିବଶଙ୍କର ମହାନ୍ତି କରୁଥିଲେ। କିନ୍ତୁ ଏସବୁ ଭିତରେ ଆଇଆଇସିଙ୍କର ଏହିଭଳି କାର୍ଯ୍ୟକୁ ନେଇ ହାଇକୋର୍ଟ ଭର୍ତ୍ସନା କରିଛନ୍ତି ଏବଂ ତାଙ୍କୁ ବର୍ଷେ ଯାଏ ଥାନା ନ ଆସିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର ଡିସିପିଙ୍କ ରିପୋର୍ଟ ଆଧାରରେ ତଦନ୍ତ ହେବ। ବର୍ଷେ ଯାଏ ଥାନା ଅଧିକାରୀଙ୍କୁ ଫିଲ୍ଡ ପୋଷ୍ଟିଂ ମଧ୍ୟ ମନା କରାଯାଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଥାନା ଅଧିକାରୀକୁ ଫିଲ୍ଡ ପୋଷ୍ଟିଂ ମନା କରାଯାଇଛି ଏବଂ ଯେଉଁ ଅଭିଯୋଗ ହୋଇଥିଲା, ଅଭିଯୋଗ ଆଧାରରେ ସେ ବୀରେନ୍ଦ୍ର ଲାକ୍ରାଙ୍କ ନାଁକୁ ଏହି ଅଭିଯୋଗ ଫର୍ଦ୍ଦରୁ ବାଦ୍ ଦେଇଥିଲେ। ଏହାକୁ ନେଇ ହାଇକୋର୍ଟ ଭର୍ତ୍ସନା କରିଛନ୍ତି। କ'ଣ କହିବେ ସମ୍ପର୍କରେ ସୌମ୍ୟରଞ୍ଜନ?
ଦେଖନ୍ତୁ ଲିପି, ହାଇକୋର୍ଟ ତ ସମ୍ପୂର୍ଣ୍ଣ ରୂପେ ଏହି ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯେତେବେଳେ ଜଣେ ମୃତକଙ୍କ ପିତା ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗରେ ଗୋଟିଏ ନାଁକୁ ଏଫଆଇଆର ଦର୍ଶାଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ଦାବି କରୁଛନ୍ତି, ସେହି ସମୟରେ ଯେ ଥାନା ଅଧିକାରୀ ସେଇ ନିର୍ଦ୍ଦିଷ୍ଟ ନାଁ ବୀରେନ୍ଦ୍ର ଲାକ୍ରାଙ୍କ ନାଁକୁ ବାଦ ଦେଇ ଯୋଉଭଳି ଭାବେ ତଦନ୍ତ କଲେ, ଏଥିରେ ହାଇକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କଲେ ଏବଂ ଏକଥା ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଲେ କି ତୁରନ୍ତ ସେ ମାମଲାଟି ପଞ୍ଜୀକୃତ କାହିଁକି କରାଯାଉ ନାହିଁ, ହତ୍ୟା ଉଦ୍ୟମ ହବା ଭଳି ଯୋଉ ଅଭିଯୋଗଟି ଆସୁଛି ସେ ମାମଲାଟିକୁ ପୋଲିସ କାହିଁ ପଞ୍ଜୀକୃତ କରିପାରୁନି ଏବଂ ଯେତେବେଳେ ଜଣେ ମୃତକଙ୍କ ପରିବାର ବର୍ଗ ଦାବି କରୁଛନ୍ତି ଗୋଟେ ନିରପେକ୍ଷ ତଦନ୍ତ, ସେତେବେଳେ ପୋଲିସ କାହିଁକି ଏଭଳି ଦାୟିତ୍ୱହୀନତା ପ୍ରଦର୍ଶନ କଲା। ଏବଂ ମାନ୍ୟବର ହାଇକୋର୍ଟ ଯେତେବେଳେ ଏ ପୁରା ମାମଲାଟିକୁ ବିଚାର କଲେ ଏବଂ ଶେଷରେ ଯୋଉ ଅର୍ଡର କପି ଦେଇଛନ୍ତି, ସେ ଅର୍ଡର କପିରେ ସ୍ପଷ୍ଟ ଉଲ୍ଲେଖ ଅଛି କି କେଉଁ ନା କେଉଁଠି ଏଥିରେ ତଦନ୍ତରେ ଅବହେଳା ରହିଛି। ତେଣୁ ଯୋଉ ଇନଫୋସିଟିର ଥାନା ଅଧିକାରୀ ରହିଛନ୍ତି ତାଙ୍କୁ ବର୍ତ୍ତମାନ ବର୍ଷେ ହେବ କୌଣସି ଜାଗାରେ ଫିଲ୍ଡ ପୋଷ୍ଟିଂ ମିଳିବନି ଏବଂ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀକୁ ତାଙ୍କୁ ଟ୍ରେନିଂ ପାଇଁ ମଧ୍ୟ ପଠାଯିବ। ଏଥିରୁ ଆମେ ଗୋଟିଏ କଥା କହିପାରିବା, ଅନୁମାନ କରିହେବ କି କୋଉଠି ନା କୋଉଠି ଫିଲ୍ଡ ପୋଷ୍ଟିଂ ତାଙ୍କୁ ଏଥିପାଇଁ ମନା କରାଗଲା କି ଜଣେ ଥାନା ଅଧିକାରୀ ହେଇ ଯେଉଁଭଳି ଢଙ୍ଗରେ ତଦନ୍ତ କରିବା କଥା, ଆଇନର ଦିଗ ଯାହା କହୁଛି, ଆଇନର ନିୟମ ଯାହା କହୁଛି, ଇଏ କୋଉଠି ନା କୋଉଠି ଗୋଟେ ତଦନ୍ତର ଅବହେଳା କରିଛନ୍ତି, ଦାୟିତ୍ୱର ଅବହେଳା କରିଛନ୍ତି। ତେଣୁ ପୁଣି ଥରେ ଟ୍ରେନିଂକୁ ଯାଆନ୍ତୁ, ବର୍ଷେ ହେବ, ବର୍ଷେ ପର୍ଯ୍ୟନ୍ତ ତାଙ୍କୁ କୌଣସି ଜାଗାରେ ଫିଲ୍ଡରେ ପୋଷ୍ଟିଂ କରାଯିବ ନାହିଁ ଏବଂ ଏହାରି ଭିତରେ 3 ମାସ ମଧ୍ୟରେ, ଆସନ୍ତା 3 ମାସ ମଧ୍ୟରେ ପୁରା ସେ ମାମଲାଟିରେ କଣ ରହିଛି, କାହା ନାଁ ସେଥିରୁ ଜାଣିଶୁଣି ବାଦ ଦିଆଯାଉଛି କିମ୍ବା ପ୍ରକୃତରେ ଘଟଣାର କଣ ଥିଲା, ଏଭିଡେନ୍ସ କଣ ଥିଲା, ପ୍ରକୃତରେ ଏଫଆଇଆର ଯାହା ହୋଇଥିଲା ସେଇ ଅନୁଯାୟୀ ତଦନ୍ତ ହୋଇଛି କି ନାହିଁ, ଏ ସବୁ ସମ୍ପର୍କରେ ନିଜେ ଭୁବନେଶ୍ୱର ଡିସିପି ଅନୁଧ୍ୟାନ କରିବେ। ନିହାତି ରୂପେ ଗୋଟିଏ ହତ୍ୟା, ଗୋଟିଏ ଘଟଣା ଯେତେବେଳେ ଗୋଟେ ଜଣଙ୍କର ଆତ୍ମହତ୍ୟା ଘଟଣାରେ ପରବର୍ତ୍ତୀ ସମୟରେ ତାଙ୍କ ପିତା ଅଭିଯୋଗ କରୁଛନ୍ତି, ଅଭିଯୋଗଟି ଗ୍ରହଣ ହଉନି, ସେ ବ୍ୟକ୍ତି କୋର୍ଟକୁ ଯାଉଛି ଏବଂ କୋର୍ଟକୁ ଗଲା ପରେ ଥାନା ଅଧିକାରୀଙ୍କୁ ନେଇ ହାଇକୋର୍ଟ ବର୍ତ୍ତମାନ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଇଏ ସ୍ପଷ୍ଟ ପ୍ରମାଣିତ କରୁଛି କି କୋଉଠି ନା କୋଉଠି ସାଧାରଣ ଲୋକ ଆଇନର ଦ୍ୱାରସ୍ଥ ହେଲା ପରେ, ଥାନାର ଦ୍ୱାରସ୍ଥ ହେଲା ପରେ ମଧ୍ୟ ନ୍ୟାୟ ନ ପାଇ କଣ ପାଇଁ ମାନ୍ୟବର କୋର୍ଟକୁ ଆଶ୍ରୟ ନିଏ? ଇଏ ହେଉଛି ଗୋଟେ ଉଦାହରଣ। ଯେତେବେଳେ ଥାନାରେ ତାଙ୍କ ଅଭିଯୋଗ ରଖାଗଲା ନାହିଁ, ତାଙ୍କ କଥା ବାରମ୍ବାର ଶୁଣିଲେ ନାହିଁ, ସେତେବେଳେ ସେ କୋର୍ଟକୁ ଗଲେ। ଏବଂ ଏହା ମଧ୍ୟ ଗୋଟେ ଦର୍ଶାଇଥିଲା କି ଯେତେବେଳେ ଆପଣ ଥାନାରୁ କୌଣସି ପ୍ରକାର ମଧ୍ୟ ନିରାଶ ହଉଛନ୍ତି, ଆପଣ ଭାବୁଛନ୍ତି କି ମୁଁ ଯାହା ଅଭିଯୋଗ କରୁଛି ସେ ଅଭିଯୋଗର ତଦନ୍ତ ଠିକ ଭାବେ ହଉନାହିଁ, ଆପଣ ମାନ୍ୟବର କୋର୍ଟକୁ ଆଶ୍ରୟ ନେଇପାରିବେ। ଏବଂ ଧୈର୍ଯ୍ୟର ସହିତ କୋର୍ଟ ମଧ୍ୟ ସେ କଥା ଶୁଣିଲେ ଏବଂ ଶେଷରେ ନିହାତି ଭାବେ ଆମେ କହିପାରିବା।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟେ କଥା, ଆପଣ ଯେମିତି କହୁଥିଲେ ଆଇନର ଦ୍ୱାରସ୍ଥ ଯେତେବେଳେ ହେଉଛନ୍ତି ଅନେକ ସମୟରେ ଲୋକଙ୍କୁ ନିରାଶ ହେବାକୁ ପଡୁଛି। ତେବେ ଏଠାରେ ଆପଣ ଆଇଆଇସିଙ୍କ ଭୂମିକା ଯଦି ଦେଖିବେ, ତେବେ ଏଇଠି ଆମେ କହିପାରିବା ଯେ ଦାୟିତ୍ୱର ଅବହେଳା କରିଛନ୍ତି ଅଜାଣତରେ ନା ଜାଣିଶୁଣି ସେ ଏଭଳି କରିଛନ୍ତି?
ଦେଖନ୍ତୁ, ମାନ୍ୟବର କୋର୍ଟ ଯେତେବେଳେ ଯିଏ ଅଭିଯୋଗ ଆଣିଥିଲେ କି ମୁଁ ଥାନାକୁ ଯାଇଥିଲି, ଅଭିଯୋଗ ଦେଲି, ପୋଲିସ ମୋର ଅଭିଯୋଗ ଗ୍ରହଣ କଲା ନାହିଁ, ମାନ୍ୟବର କୋର୍ଟ ମଧ୍ୟ ପୋଲିସଠୁ ଉତ୍ତର ଜାଣିବାକୁ ପାଇଥିଲେ କି କଣ ପାଇଁ ତୁମେ ଅଭିଯୋଗ ଗ୍ରହଣ କଲନି। ତେଣୁ ପୋଲିସ ଯାହା ଯାହା ତଥ୍ୟ ରଖିଲା ସେଇ ଆଧାରରେ ମାନ୍ୟବର କୋର୍ଟ ମଧ୍ୟ କହିଲେ, ଯେତେବେଳେ ମୃତକଙ୍କ ପିତା କହୁଛନ୍ତି ଏହା ହତ୍ୟା ହୋଇଥାଇପାରେ ଏବଂ ଏଇ ଘଟଣାରେ ମୁଁ ଏଇମାନଙ୍କର ସମ୍ପୃକ୍ତି ସନ୍ଦେହ କରୁଛି, ତେବେ ଥାନା ଅଧିକାରୀ ମାମଲାଟିକୁ ଗ୍ରହଣ କରିବାର ସମସ୍ୟା କଣ ଥିଲା? ଜଣେ ଅଭିଯୋଗ ଯେତେବେଳେ କରିବାକୁ ଯାଉଛି, ସେ ମାମଲାଟିକୁ ଗ୍ରହଣ କରିବାରେ କଣ ଆପତ୍ତି ଅଛି? ବାରମ୍ବାର କୁହାଯାଉଛି, ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ଯେତେବେଳେ କିଏ ଅଭିଯୋଗ କରିବାକୁ ଯାଉଛି, ପ୍ରଥମ କାମ ପୋଲିସର କି ଅଭିଯୋଗଟି ଗ୍ରହଣ କରୁ। ତେଣୁ ଯେତେବେଳେ ଏଇ ଜିନିଷଟି ଦାୟିତ୍ୱର ଅବହେଳା ଆସିଥିଲା ସାମ୍ନାକୁ ଏବଂ ପୋଲିସ ମଧ୍ୟ ମାମଲାକୁ ପଞ୍ଜୀକୃତ ବି କରିନଥିଲା, ସେତେବେଳେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ କି ମାମଲାଟିକୁ ପ୍ରଥମେ ପଞ୍ଜୀକୃତ କରନ୍ତୁ। ତେଣୁ କୋଉଠି ନା କୋଉଠି ଆଇଆଇସିଙ୍କ ଦାୟିତ୍ୱର ଅବହେଳା ଯୋଗୁଁ ମାନ୍ୟବର ହାଇକୋର୍ଟ ତାଙ୍କ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ତାଙ୍କ ଯୋଉ ରାୟ ଦେଇଛନ୍ତି, ସେଥିରେ ସେ ଏଇଭଳି କଥା କହିଛନ୍ତି କି କାହିଁକି ଜଣେ ବ୍ୟକ୍ତିଙ୍କର ଅଭିଯୋଗକୁ ରଖାଗଲା ନାହିଁ? ଜଣେ ବ୍ୟକ୍ତିଙ୍କର ଯଦି ଯାହା ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଛି ଏବଂ ସେ କହୁଛନ୍ତି ଏଇ ଲୋକର ସମ୍ପୃକ୍ତି ଥାଇପାରେ, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବନି? ଜଣେ ବ୍ୟକ୍ତିଙ୍କ ନାଁ ଧରିଲେ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଯିବନି? ଥାନାକୁ ଡାକି କାହିଁକି ପଚରାଯିବନି? ତେଣୁ ନିହାତି ଭାବେ ଏଠି ଯୋଉ ଆଇଆଇସିଙ୍କର ଦାୟିତ୍ୱର ଅବହେଳା ସାମ୍ନାକୁ ଆସିଛି ଏବଂ ଏକଥା ମାନ୍ୟବର କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ବର୍ଷ ପର୍ଯ୍ୟନ୍ତ କୌଣସି ଫିଲ୍ଡରେ ପୋଷ୍ଟିଂ କରାଯିବନି, ସେ ଟ୍ରେନିଂକୁ ଯାଆନ୍ତୁ, ଟ୍ରେନିଂରେ ଶିଖନ୍ତୁ, ଆଉ ଟିକେ ସେ ଜାଣିଲେ ହିଁ ପରବର୍ତ୍ତୀ ସମୟରେ ଯେଉଁ ଜାଗାରେ
ନିହାତି ରୂପେ ସେ ଆଉ ଟିକେ ଦକ୍ଷ ହୁଅନ୍ତୁ, କିଛି ଏଇଭଳି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। ପଦ୍ମପୁର ଉପନିର୍ବାଚନ ବିଜୟ ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ବର୍ଷା ସିଂ ବରିହା। ନବୀନ ବି ବର୍ଷାଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଆଉ ପଦ୍ମପୁରବାସୀଙ୍କ ବିକାଶ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ବର୍ଷା ନବୀନ ନିବାସରେ ପହଞ୍ଚିବା ପରେ ତାଙ୍କୁ ବହୁ ବିଜେଡି ନେତା ଶୁଭେଚ୍ଛା ଜଣାଇଥିଲେ। ବର୍ଷାଙ୍କ ସହ ପଶ୍ଚିମ ଓଡ଼ିଶାର ବହୁ ନେତା ନବୀନ ନିବାସ ଆସିଥିଲେ। ବର୍ଷାଙ୍କ ସହ ରୀତା ସାହୁ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଭାତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂଙ୍କ ସହ ଆସିଥିଲେ। ଲକ୍ଷାଧିକ ଭୋଟ ପାଇ ରେକର୍ଡ ଭୋଟ ବ୍ୟବଧାନରେ ପଦ୍ମପୁର ଉପନିର୍ବାଚନ ଜିତିଛନ୍ତି ବର୍ଷା। ଏଥର ଉପନିର୍ବାଚନରେ ନବୀନ ନିଜେ ପଦ୍ମପୁର ଯାଇ ପ୍ରଚାର କରିଥିଲେ। ତିନୋଟି ଜାଗାରେ ସାଧାରଣ ସଭା କରି ବର୍ଷାଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ପ୍ରଚାର ସୁଫଳ ଆଣିଥିଲା। ବିଜେଡି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ହରାଇ ଦେଇଛନ୍ତି ବର୍ଷା ସିଂ ବରିହା। ବାପା ବିଜୟରଞ୍ଜନ ସିଂ ବରିହାଙ୍କ ଆସନରେ ତାଙ୍କୁ ପ୍ରାର୍ଥୀ କରିଥିବାରୁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବର୍ଷା। ତାଙ୍କ ଉପରେ ଭରସା କରିଥିବାରୁ ସେ ନବୀନଙ୍କ ପ୍ରତି କୃତଜ୍ଞତା ଜଣାଇବା ସହ ଏହି ଗୁରୁ ଦାୟିତ୍ୱକୁ ଠିକ୍ ଭାବେ ତୁଲାଇବାକୁ ସବୁ ପ୍ରକାର ଚେଷ୍ଟା କରିବେ ବୋଲି କହିଛନ୍ତି।
ଆମେ ତାଙ୍କୁ ଭେଟଲୁ ଆଉ ଆମେ ତାଙ୍କୁ ଇନଭାଇଟ୍ କଲୁ ପଦମପୁର ଆସିବାର ଲାଗି। ସେ ହଁ କହିଲେ ଆଉ ସେ ନିଶ୍ଚୟ ଆସିବେ ଆଉ ଆମକେ ଆଶୀର୍ବାଦ କଲେ।
ଆପଣଙ୍କୁ କ'ଣ କହିଲେ କି କେମିତି କାମ କରିବା ପାଇଁ କିଛି କହିଲେ?
ହଁ, ସେ ଲୋକଙ୍କ ଲାଗି କାମ କରବାର ଲାଗି, ଲୋକଙ୍କ ସାଙ୍ଗେ ଯୋଡ଼ି ରହିବାର ଲାଗି ସେ କହିଲେ। ସବୁବେଳେ ସେନୁ ଜାଣା ବି ପ୍ରୋବ୍ଲେମ୍ ହେବା ଡିରେକ୍ଟଲି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରବାର ଲାଗି କହିଛନ୍। ମୁଁ ପଦମପୁରବାସୀକେ ଧନ୍ୟବାଦ ଦେମି କି ସେମାନେ ମୋର ଉପରେ ଏତେ ଆଶୀର୍ବାଦ କଲେ, ଏତେ ସ୍ନେହ ଦେଲେ ମୋତେ। ତାପରେ ଆମର ଯେନ୍ ବିଜେଡ଼ିର ନେତୃବୃନ୍ଦ ଥିଲେ, ଯେନ୍ କର୍ମୀମାନେ ଥିଲେ, ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାଇକିନା ଏତେ ମେହନତ କରିଥିଲେ, ତ ତାଙ୍କୁ ଧନ୍ୟବାଦ ଦେମି। ଆଉ ଫିର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗଲେ, ମୋ ଲାଗି ଆଶୀର୍ବାଦ ନେଲେ, ତାଙ୍କୁ ବି ଧନ୍ୟବାଦ କଲି।
ନିମନ୍ତ୍ରଣ କରୁଛନ୍ତି ଜିଲ୍ଲାକୁ ଯିବା ପାଇଁ, କେମିତି କେତେ ଉତ୍ସାହ?
ହଁ, ଆମେ ଡାକିଛୁ, ସେ ନିଜେ ବି ଯିବେ ଆଜ୍ଞା। ସେ ସବୁବେଳେ ସେ ଏରିଆ ତାଙ୍କ ଲାଗି ବହୁତ, ସେ ସବୁବେଳେ ଯାଏସନ୍, ସେ ଯିବେ, ନିଶ୍ଚୟ ଯିବେ।
ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ ବଢ଼ିଗଲା, କ'ଣ ରହିବ?
ଏବେ ଇନୁ ଯାଇକି ତ ସିଧା ଗ୍ରାଉଣ୍ଡ ଲେଭେଲକେ ଯିବାର ଅଛି, ଲୋକଙ୍କ ସାଙ୍ଗେ ଜଡ଼ିତ ରହିବାର ଅଛି।
ମୁଖ୍ୟମନ୍ତ୍ରୀ ଆମର ସେ ନିର୍ବାଚନ ମଣ୍ଡଳୀର ଅନେକ ମେଜର ସମସ୍ୟା ଭିତରେ ଆଲୋଚନା କଲେ, ସେଟା କେମିତି ଶୀଘ୍ର ହେଇପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଯାଇକିରି ମାନେ ଗୋଟେ ଆମର ସମାବେଶ, ଧନ୍ୟବାଦ ପଦ୍ମପୁରବାସୀଙ୍କୁ ଜଣାଇବା ପାଇଁ ଗୋଟେ ସମାବେଶ କରିବେ। ସେ କିଛି ଆମର ପ୍ରୋଜେକ୍ଟ ଯେଉଁଟା ଆମେ ସାର୍ଙ୍କୁ ଲିଷ୍ଟ ଦେଇଛୁ, ସେ ଭିତରୁ କିଛି ଏ ଭିତରେ ସାଙ୍କସନ୍ ହେଇଯିବ ଆଉ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଫଳ ଇଏ କରିବେ ଆଉ ପଦ୍ମପୁରକୁ ଯିବେ।
କେବେ ସମୟ ଆପଣ?
ଏଇଟା ମାସେ ପରେ ଅନ୍ତତଃ, ମାନେ ଯାଇକିରି ଅନେକ କାମ ଟେଣ୍ଡର ହୁଏ, ମାନେ ପଇସା ସାଙ୍କସନ୍ ହେଲା ପରେ ଟେଣ୍ଡର ହେବ। ଏଇଟା ତ ବ୍ୟାଣ୍ଡ ଉଠିଲା କାଲି। ଏଇଟା ପରେ ଆମର ଯେଉଁ ମେଜର ପ୍ରୋଜେକ୍ଟ କିଛି ଅଛି, ଇଲେକ୍ଟ୍ରିକ୍ ସମସ୍ୟା ଅଛି ଝାରବନ୍ଧରେ, ଆମର ମେଗା ଲିଫ୍ଟ ଅଛି ଆମର ପଦ୍ମପୁର ବ୍ଲକରେ, ସେସବୁ ସର୍ଭେ ହେଇଛି, ତାର କାଗଜପତ୍ର ହେଇଛି, ତାକୁ ପଇସା ସାଙ୍କସନ୍ ହେଇକିରି ଟେଣ୍ଡର ହେଲା ପରେ ମାନେ ମେଜର କିଛି ପ୍ରୋଜେକ୍ଟ, ତାପରେ ସିଏମ୍ ଯିବେ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଇଫୁ। ପାଠପଢ଼ା ପାଇଁ ଅନ୍ୟ ବିଲରେ ମୂଲ ଲାଗି ଚର୍ଚ୍ଚାକୁ ଆସିଥିଲେ ଏହି ଡାକ୍ତରୀ ଛାତ୍ର ଜଣକ। ଇଫୁଙ୍କ ଘର କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବାଗ୍ରାମିଲା ଗାଁରେ। ଇଫୁ ବର୍ତ୍ତମାନ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏମବିବିଏସ୍ ପ୍ରଥମ ବର୍ଷରେ ପଢୁଛନ୍ତି। ହେଲେ ଡାକ୍ତରୀ ପଢ଼ିବା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ଗାଁରେ ସେ ମୂଲ ଲାଗୁଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। ସ୍ଥାନୀୟ ସ୍କୁଲରେ ମାଟ୍ରିକ ଯାଏ ପାଠପଢ଼ା ପରେ ଭୁବନେଶ୍ୱରରେ ଯୁକ୍ତ 2 ବିଜ୍ଞାନ ପଢ଼ିଥିଲେ। ଏହାପରେ ମେଡିକାଲ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ କୋରାପୁଟ ମେଡିକାଲ କଲେଜରେ ନାଁ ଲେଖାଇଛନ୍ତି। ହେଲେ ଅର୍ଥାଭାବ ଯୋଗୁଁ ପର ଜମିରେ କାମ କରିବାକୁ ବାଧ୍ୟ ହୋଇଥିଲେ ଇଫୁ। ଖବର ପ୍ରସାରଣ ପରେ ଇଫୁଙ୍କୁ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଇଫୁଙ୍କ ଡାକ୍ତରୀ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରାଯାଇଥିବା ବେଳେ ଏସ୍ସି ଏସ୍ଟି ବିଭାଗ ପକ୍ଷରୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି।
ମୁଁ ଭେଟିଲା ପରେ ସାର୍ ମୋର ମାନେ ପର୍ସନାଲି ଯେଭଳିଆ ମିଶିଲେ ଏବଂ ମୋର ସବୁକିଛି ମାନେ ପଚାରିଲେ, ଘର ବିଷୟ, ଘରେ କିଏ କିଏ ଅଛନ୍ତି, କେମିତି ଅଛନ୍ତି, ଘର ଠିକ୍ଠାକ୍ ଅଛି ନା ନାହିଁ, ଏସବୁ ବୁଝିଲା ପରେ ମୋତେ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଆମ ଘରକୁ କିଛି ସହାୟତାର ହାତ ପ୍ରଦାନ କରିବେ ବୋଲି। ମୁଁ ବହୁତ ଖୁସି ଅଛି। ଆଉ ଏଭଳି ମୁଖ୍ୟମନ୍ତ୍ରୀ ମାନେ ପାଇବା ବହୁତ କଷ୍ଟଦାୟକ ଏବଂ ମୁଁ ଭାଗ୍ୟବାନ ବୋଲି ମନେକରେ। ଆଉ ମୁଁ ତାଙ୍କୁ ହିଁ ଆଇଡ଼ିଆଲ୍ ମାନେ। ଏବଂ ଯେତେବେଳେ ମୁଁ ସେଲ୍ଫି ନେଉଥିଲି, ସାର୍ଙ୍କର ହୃଦୟ ଏତେ ମାନେ କୋମଳ ଯେ ଏତେ ସେ ଦରିଦ୍ର ଆଉ ଦୁଃଖୀ ରକ୍ଷୀଙ୍କ ପ୍ରତି ଏତେ ସହନଶୀଳ, ମାନେ ସହାନୁଭୂତି ଦେଖାନ୍ତି। ମୁଁ ସେଲ୍ଫି ନେଲାବେଳେ ମୋ ମୋବାଇଲ ଟିକେ ମାତ୍ର ଭାଙ୍ଗିଥିଲା ଏବଂ ମୋବାଇଲ ଗୋଟେ ନୂଆ ମୋବାଇଲ ଗୋଟେ ମୋତେ ପ୍ରଦାନ କରିଛନ୍ତି। ମୁଁ ବହୁତ ଖୁସି ଅଛି ଆଉ ମୁଁ ସାର୍ଙ୍କ ଉପରେ ମାନେ ବହୁତ ମାନେ ଚିରଦିନ ପାଇଁ ଋଣୀ ରହିବି।